ତମେ କହିବ ନକ୍ସଲାଇଜ। ଆ ଫୁ ନଡା ନା କୁଟା ବେ। ଆରେ ଏ ବିଜେପି ଥିଲା କୋଉଠି? ଏ ନଡା କୁଟା, ଏ କୋଉଠି ଥିଲା ଭାଇ? ଭାରତ ସ୍ୱାଧୀନତା ପାଇଁ କୋଉଠି ଥିଲା ଭାଇ? କିଏ ଥିଲା ଦେଖ ବିଜେପିର ନେତା। ଆମେ ଜାଣିଛ ପଣ୍ଡିତ ଜବାହରଲାଲ ନେହେରୁ ଇଣ୍ଡିଆରେ ଯେତେ ଜଣ ଫ୍ରିଡମ୍ ଫାଇଟର ଆନ୍ଦୋଳନ କରି ଜେଲ୍ ଯାଇଛନ୍ତି, 7.5 ବର୍ଷ ପଣ୍ଡିତ ଜବାହରଲାଲ ନେହେରୁ ଜେଲ୍। ଗାନ୍ଧୀ ବି ଯାଇନାହାନ୍ତି ଏତେ ଦିନ, ବଲ୍ଲଭ ଭାଇ ପଟେଲ ବି ଯାଇନାହାନ୍ତି, ସୁଭାଷ ବୋଷ ବି ଯାଇନାହାନ୍ତି। ଜାନ କଂଗ୍ରେସର ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସ୍ୱାଧୀନତା ଆଣିଛି କଂଗ୍ରେସ। ପରେ ଭାରତର ଯେଉଁ ସର୍ବାଙ୍ଗୀନ ଉନ୍ନତି କରିଛି କଂଗ୍ରେସ। ଏଇ ଓଡ଼ିଶା ଆଜି ହୀରାକୁଦ ବନ୍ଧ ମହତାଙ୍କ ସମୟରେ ନେହେରୁ, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମହତାଙ୍କ ସମୟରେ ପଣ୍ଡିତ ଜବାହରଲାଲ ନେହେରୁ, ଆଜି ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ, ଆଜି ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଆଜି ଭୁବନେଶ୍ୱର ମହତାବ ନେହେରୁ। ଇଏ ଯାହା ହେଇଛି କଂଗ୍ରେସ କରିଛି। ଆଉ ସେ ନଡ଼ା କୁଟା ହେଇଗଲେଣି, ସିଆଡ଼େ ଗଲଣି ତମେ ଉତ୍ତରପ୍ରଦେଶ ଆଉ ଦିଲ୍ଲୀ ଫିଲ୍ଲି ଆଉ କୁଆଡ଼େ ନାହଁ। ସେଇ ସକାଶେ ଫରେନ୍ ଯାଇକି ପିଆଜ ପକଉଛ, କୁଣ୍ଢଉଛ, ଖାଲି ହାତ ମିଳଉଛ। ସେ ପାଗଳ ହେଇଯାଇଛନ୍ତି, ଏ ଲୋକ ଗୁଡ଼ାକ ପାଗଳ ହେଇଯାଇଛି। ନଡ଼ା କୁଟା, ହଁ, ସେ ଯେଉଁ କୁଟା ନଡ଼ା ସେ ପାଗଳ ହେଇଯାଇଛି। କଂଗ୍ରେସ ଲୋକ ମାନେ ତ୍ୟାଗର ସୀମା ନାହିଁ। କଂଗ୍ରେସ ଲୋକ ଗୁଳି ଖାଇଛନ୍ତି, କଂଗ୍ରେସ ଲୋକ ଜେଲ୍ ଯାଇଛନ୍ତି, କଂଗ୍ରେସ ଲୋକ ଫାଶୀ ଦିଆଯାଇଛି, କଂଗ୍ରେସ ଲୋକ ଆନ୍ଦୋଳନ କରି ଦେଶ ସ୍ୱାଧୀନତା ଆଣିଛନ୍ତି, କଂଗ୍ରେସ ଲୋକ ଦେଶ ଗଢ଼ିଛନ୍ତି, ଭାରତବର୍ଷ ସର୍ବାଙ୍ଗୀନ କଂଗ୍ରେସ କରିଛି। ତାଙ୍କୁ ତମେ କହିବ ନକ୍ସଲାଇଜ? ଆ ଫୁ ନଡ଼ା ନା କୁଟା ବେ।